ପୋଲିସଙ୍କ ଅପାରଗତା ଉପରେ ପ୍ରଶ୍ନବାଚୀ କରିଛନ୍ତି ଅଞ୍ଚଳବାସୀ। ଗୋପାଳପୁର ଫାଣ୍ଡିକୁ ନୂତନ ଥାନା ଭାବେ ଉଦଘାଟନ ହୋଇଥିବାର ଦିନେ ନ ପୁରଣୁ ଆରମ୍ଭ ହୋଇଗଲାଣି ମଦ ମାଫିଆଙ୍କ ଗେଙ୍ଗ ୱାର। ବାଲେଶ୍ଵର ବାସୁଦେବପୁର ନିମିକି ରାସ୍ତାରେ ଦୁଇ ମଦ ମାଫିଆଙ୍କ ମଧ୍ୟରେ ସଂଘର୍ଷ ହୋଇ ଆପାଚି ଗାଡ଼ି ପୋଡ଼ି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦୁଇ ମାଫିଆ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାଫଳରେ ସକାଳ ଶ୍ରୀଜଙ୍ଗ ଛକରେ ଏକ ଦୁଇଚକିଆ ଆପାଚି ଗାଡ଼ି ପୋଡ଼ି ହୋଇଥିବାର ଦୃଶ୍ୟ ଦେଖିଥିଲେ। ସନ୍ଧ୍ୟା ହେବାପରେ ଏହି ରାସ୍ତା ଦେଇ ଅଞ୍ଚଳବାସୀ ଯିବା ଆସିବା ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ରାତିରେ ପୋଲିସଙ୍କ ଦ୍ୱାରା ପେଟ୍ରୋଲିଂ ଠିକ ଭାବେ ହେବା ପାଇଁ ଦାବି କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।